ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ବାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ତିନୋଟି ବଡ଼ ନିଯୁକ୍ତି ଖବର ବିଷୟରେ ଆମେ ଜାଣିନେବା। ନିଯୁକ୍ତି ଆସିଛି ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଅଛି ନିଯୁକ୍ତି। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବେ ବୁଝିପାରିବେ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିନେବେ ଏମିତି ଆଗକୁ ଭିଡ଼ିଓ ପାଇବା ପାଇଁ। ତ ପ୍ରଥମେ ଦେଖିବା ସାଲ୍ ରିକ୍ରୁଟମେଣ୍ଟ ଆସିଅଛି SAIL, ଯାହାକି ଅର୍ଗାନାଇଜେସନ୍ ନେମ୍ ରହିଛି Steel Authority of India Limited, ଯାହାକି ପୋଷ୍ଟ ନେମ୍ ଏଠାରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏମିତି ତାପରେ ରହିଛି ଅପରେଟର କମ୍ ଟେକ୍ନିକାଲ। ତାପରେ ରହିଛି ଏଠାରେ consultant medical officer, management technical trainer technical ପଦବୀ ଏଠାରେ ଆସିଅଛି। ସେମିତି ଏଠାରେ ମାଇନିଂ ରହିଛି ଫର୍ ସର୍ଭେ ମାନେ ଏଠାରେ ମାଇନିଂ ମେଟ୍ ମଧ୍ୟ ରହିଛି, ଆଟେଣ୍ଡାଣ୍ଟସ୍ କମ୍ ଟେକ୍ନିସିଆନ୍ ପଦବୀ ଆସିଅଛି। ଯଦି ଟୋଟାଲ ପଦବୀ କଥା କହିବା, ଟୋଟାଲ ପଦବୀ ଏଠାରେ ଆସିଛି 240ଟି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଏଠାରେ 25 ମାର୍ଚ୍ଚରୁ ଏଠାରେ ହେବ। 25 ମାର୍ଚ୍ଚରୁ ଏଠାରୁ ଲାଷ୍ଟ ଡେଟ୍ ରହିଛି ଅପ୍ରେଲ 15 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ କମ୍ ସୁନ୍ ଏଠାରେ ରହିବ, ମେରୁ ଜୁନ୍ ମଧ୍ୟରେ ଏଠାରେ ରହିବ। ସେମିତି ଏଠାରେ ସାଲାରୀ ଆପଣ ମଧ୍ୟ ଚେକ୍ ନୋଟିସ୍ କରିପାରିବେ। ଏକ୍ଜାମ୍ ଯାହାକି ରହିଛି କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି 10th pass, diploma, BE, BTech, MBBS, PG degree ଆପଣ କରିଛନ୍ତି, ନିହାତି ଭାବେ ଆବେଦନ କରିପାରିବେ। ସେମିତି ଏଜ୍ ଲିମିଟେଡ଼ 21ରୁ 28 ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଚେକ୍ ନୋଟିସ୍ କରିଥିବା। ଆପ୍ଲିକେସନ୍ ଫି ଏଠାରେ ଚେକ୍ ନୋଟିସ୍ ଦେଇଛି, ମୁଁ ଏଠାରେ ମଧ୍ୟ ଚେକ୍ କରିପାରିବି। ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିବ ଏଠାରେ CBT। CBT ରହୁଛି କମ୍ପ୍ୟୁଟର ବେସିକ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ରହିବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼୍ କେମିତି ରହିବ ନା ଅନଲାଇନ୍ରେ ଏଠାରେ ଆବେଦନ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ, ଯାହାକି ମୁଁ ଏଠାରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ନହେଲେ ସାଲ୍ କ୍ୟାରିୟର ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯାଇପାରିବେ, ନଚେତ ମଧ୍ୟ ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ମଧ୍ୟ ଯାଇପାରିବେ। ଦୁଇରେ ଦେଖିବା RRC CRC railway recruitment ଆସିଅଛି। ଅର୍ଗାନାଇଜେସନ୍ ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ସାଉଥ୍ ସେଣ୍ଟ୍ରାଲ ରେଲୱେରୁ ଆସିଅଛି, ଯାହାକି ସ୍ପୋର୍ଟସ୍ କୋଟା ଏଠାରେ ପଦବୀ ଆସିଅଛି। ଭ୍ୟାକେନ୍ସି ଏଠାରେ ଚେକ୍ ନୋଟିସ୍। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ଏଠାରେ ଷ୍ଟାର୍ଟିଂ ଡେଟ୍ ମାର୍ଚ୍ଚ 18ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି ଶେଷ ଆବେଦନର ଶେଷ ତାରିଖ। ସାଲେରୀ ଏଠାରେ 5200ରୁ 20,200 ପର୍ଯ୍ୟନ୍ତ ରହିବ। କ୍ୱାଲିଫିକେସନ୍ ଆପଣ ଯଦି 10th pass, 12th pass, ITI pass କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ସେମିତି ଏଠାରେ ରହିଛି ଏଜ୍ ଲିମିଟେଡ଼ 18ରୁ 25 ମାଗିଛି। ଆପ୍ଲିକେସନ୍ ଫି UR, ଯାହାକି ଅନରିଜର୍ଭ, OBC, EWS, handicap ପାଇଁ ଯାହାକି ରହିଯିବ 500 ଟଙ୍କା ଦେବାକୁ ପଡ଼ିବ। SC, ST ମାନଙ୍କ ପାଇଁ, ଫିମେଲ୍ ପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଯାହାକି ପେମେଣ୍ଟ ମୋଡ଼ ଏଠାରେ ଅନଲାଇନ୍ରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ସ୍ପୋର୍ଟସ୍ ଟ୍ରାଏଲ୍ ଏଠାରେ ରହିବ। ନୋ ଏକ୍ଜାମିନେସନ୍, କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ଆପଣମାନେ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ରହିଛି। ସେମିତି ଏଠାରେ ଦେଖିବା, ମୁଁ ମଧ୍ୟ ଲିଙ୍କ୍ ଏଠାରେ ଦେଇଦେଇଛି, ଆପଣ ମଧ୍ୟ କ୍ଲିକ୍ କରିକି ଯାଇପାରିବେ। ତାପରେ ଦେଖିବା CRCPRI, ଯାହାକି ସେଣ୍ଟ୍ରାଲ ପାୱାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଆସିଅଛି। ଏଠାରେ ପଦବୀ ନାଁ ରହିଛି ଇଞ୍ଜିନିୟରିଂ ଅଫିସର GRI 1 ରହିଛି, ସାଇଣ୍ଟିଫିକ୍ ଯାହାକି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପଦବୀ ରହିଛି, technical assistant grade 1, grade 2 ପଦବୀ ଆସିଅଛି। ଯାହାକି ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଏଠାରେ 99 ପଦବୀ ଏଠାରେ ଆସିଅଛି, 99ଟି ଭ୍ୟାକେନ୍ସି ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ଏଠି ରହିଛି 25 ମାର୍ଚ୍ଚରୁ ଅପ୍ରେଲ 15 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ସେମିତି ଡିକ୍ଲାରେସନ୍ ରହିବ ଏକ୍ଜାମିନେସନ୍। ସାଲେରୀ ଯଦି କହିବା, ଏଠାରେ ଇଞ୍ଜିନିୟରିଂ ଅଫିସର ପାଇଁ ରହିଛି ଏଠାରେ 44,900। ସେମିତି ସାଇଣ୍ଟିଫିକ୍ ଇଞ୍ଜିନିୟରିଂ ପାଇଁ ରହିଛି ଆସିଷ୍ଟାଣ୍ଟ ପାଇଁ 35,400। Qualification 10th pass, ITI, graduate, BE, BTech, B Science, diploma engineering ଆପଣମାନେ କରିଥିବା ଦରକାର। ଏଜ୍ ଲିମିଟେଡ଼ 18ରୁ ଉର୍ଦ୍ଧ୍ୱ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ ଚେକ୍ ନୋଟିସ୍ ମଧ୍ୟ ଦେଖିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ଅଫିସିଆଲି ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେଇଛି, CPRIରେ ଆପଣ ମଧ୍ୟ ଚେକ୍ କରିପାରିବେ କ୍ଲିକ୍ here ମାରିକି। ତାପରେ ଆମେ ଦେଖିବା 4 ନମ୍ବର ନିଯୁକ୍ତି, ପୋଲିସ ରିକ୍ରୁଟମେଣ୍ଟ ଆସିଅଛି। ଏଇଟା ଆସିଅଛି ବିହାରରୁ ଆସିଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅର୍ଗାନାଇଜେସନ୍ ପୋଲିସ ଡିପାର୍ଟମେଣ୍ଟରୁ ଆସିଅଛି। ସବ୍ ଇନ୍ସପେକ୍ଟର SI ପଦବୀ ଆସିଅଛି। କନେଷ୍ଟବଳ ଯାହାକି ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମଧ୍ୟ ବାହାରିଛି, ଯାହାକି 7804 ଏଠାରେ। ଏଟା କନେଷ୍ଟବଳ ପାଇଁ ରହିଛି 5856ଟି ପଦବୀ। ସବ୍ ଇନ୍ସପେକ୍ଟର SI ପଦବୀ ରହିଛି ଏଠାରେ 887ଟି ପଦବୀ। ହେନ୍ତେ ASI, assistant sub inspector ପାଇଁ ରହିଛି 594 ପଦବୀ। ଇନ୍ସପେକ୍ଟର ପାଇଁ 159 ପଦବୀ, ଡ୍ରାଇଭର ପାଇଁ 159 ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍ ଏଠାରେ ଅପ୍ରେଲରୁ ଷ୍ଟାର୍ଟିଂ ରହିବ, ଲାଷ୍ଟ ରହିବ ମେ ମାସର ଶେଷ ତାରିଖ ରହିବ, ମେ ମାସରେ ଶେଷ ତାରିଖ ରହିବ। କ୍ୱାଲିଫିକେସନ୍ ଦଶମ ପାସ୍, 12th pass, degree pass ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାଗିଛି ଏଠାରେ ଦେଖିପାରୁଥିବେ 18ରୁ 25। 18ରୁ 25 ଥିଲେ ନିହାତି ଭାବେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ ଜେନେରାଲ OBC ପାଇଁ। SC, ST, female ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ରିଟନ୍ ଏକ୍ଜାମିନେସନ୍ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଫିଟନେସ୍ ଟେଷ୍ଟ ଯାହାକି PET ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି। ବିହାର ରହିବ ଏଠାରେ ଲୋକେସନ୍, ଜବ୍ ଲୋକେସନ୍ ବିହାର ରହିବ, ଯାହାକି ଅଲ୍ ଇଣ୍ଡିଆର ପିଲା ଆବେଦନ କରିପାରିବେ। ଏଠାରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଦେଖିନେବେ। ଇଏ ଥିଲା ଯାହାକି ଚାରୋଟି ବଡ଼ ନିଯୁକ୍ତି ଖବର। ଆଶା କରୁଛି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ।